ଅଥ ମାତୃ ଷୋଡ଼ଶ ବିଧି। ଓମ୍ ଜନ୍ମଦେ କ୍ଷୀରଦେ ମାତଃ ସର୍ବସୌଖ୍ୟପ୍ରଦାୟିନୀ, ବୁଦ୍ଧିಂ ଦେହି ସିଦ୍ଧିಂ ଦେହି ଜନ୍ମଦାତ୍ରୀ ନମସ୍ତୁତେ। ମାତୃ ପ୍ରଥମ ପିଣ୍ଡ। ଓମ୍ ଗର୍ଭସ୍ୟ ଗମନେ ଦୁଃଖଂ ବିଷମେ ଭୂମିବର୍ତ୍ତନି, ତସ୍ୟ ନିଷ୍କ୍ରମଣାର୍ଥାୟ ମାତୃପିଣ୍ଡಂ ଦଦାମ୍ୟହମ୍। ଅର୍ଥ, ଗର୍ଭାରମ୍ଭ ସମୟରେ ଆଳସ୍ୟ ହେତୁ ଯେକୌଣସି ଭୂମିରେ ଶୟନ କାରଣରୁ ବହୁ ଦୁଃଖ କଷ୍ଟ ଅନୁଭବ କରିଅଛ, ସେହି ଦୁଃଖରୁ ମୁକ୍ତି ପାଇଁ ଏହି ପିଣ୍ଡ ପ୍ରଦାନ କରୁଅଛି। ହେ ମା, ଏହି ପିଣ୍ଡ ଗ୍ରହଣ କରି ମୋତେ କ୍ଷମା କରନ୍ତୁ। ଦ୍ୱିତୀୟ, ଓଁ ମାସି ମାସି କୃତଂ କଷ୍ଟଂ ବେଦନା ପ୍ରସବେଷୁ ଚ, ତସ୍ୟ ନିଷ୍କ୍ରମଣାର୍ଥାୟ ମାତୃପିଣ୍ଡಂ ଦଦାମ୍ୟହମ୍। ଅର୍ଥ, ମାସ ମାସ ଧରି ପ୍ରସବ ବେଦନାରେ ବହୁ କଷ୍ଟ ସ୍ୱୀକାର କରିଅଛ, ସେହି ଦୁଃଖରୁ ମୁକ୍ତି ପାଇଁ ଏହି ପିଣ୍ଡ ପ୍ରଦାନ କରୁଅଛି। ହେ ମା, ଏହି ପିଣ୍ଡ ସାଦରେ ଗ୍ରହଣ କରି ମୋତେ କ୍ଷମା କରନ୍ତୁ। ତୃତୀୟ ପିଣ୍ଡ। ଓଁ ସମ୍ପୂର୍ଣ୍ଣେ ଦଶମେ ମାସି ଚାତ୍ୟନ୍ତଂ ମାତୃପୀଡ଼ନಂ, ତସ୍ୟ ନିଷ୍କ୍ରମଣାର୍ଥାୟ ମାତୃପିଣ୍ଡଂ ଦଦାମ୍ୟହମ୍। ଅର୍ଥ, 10 ମାସ ସମ୍ପୂର୍ଣ୍ଣ ହୁଅନ୍ତେ ପ୍ରସବ ବେଦନାରେ ଅତ୍ୟନ୍ତ କଷ୍ଟ ଭୋଗ କରିଅଛ, ସେହି କଷ୍ଟରୁ ମୁକ୍ତି ପାଇଁ ଏହି ପିଣ୍ଡ ପ୍ରଦାନ କରୁଅଛି। ହେ ମା, ଏହି ପିଣ୍ଡ ଗ୍ରହଣ କରି ମୋତେ କ୍ଷମା କରିଦିଅନ୍ତୁ। ଚତୁର୍ଥ ପିଣ୍ଡ। ଓଁ ପିବେତ ଚ କଟୁଦ୍ରବ୍ୟାଣି କ୍ୱାଥାନି ବିବିଧାନି ଚ, ତସ୍ୟ ନିଷ୍କ୍ରମଣାର୍ଥାୟ ମାତୃପିଣ୍ଡಂ ଦଦାମ୍ୟହମ୍। ଗର୍ଭାବସ୍ଥାରେ ବିଭିନ୍ନ ପ୍ରକାର କଟୁଦ୍ରବ୍ୟ ସେବନ କରିଅଛ, ଅସ୍ୱାଦୁ ଅରୁଚି ଦୂର ପାଇଁ କଇଥ ଓ ଅନ୍ୟ ଖଟା ଦ୍ରବ୍ୟ ଆହାର କରିଅଛ, ସେହି ଦୁଃଖରୁ ଉଦ୍ଧାର ପାଇଁ ଏହି ପିଣ୍ଡ ପ୍ରଦାନ କରୁଅଛି। ହେ ମା, ଏହି ପିଣ୍ଡ ଗ୍ରହଣ କରି ମୋତେ କ୍ଷମା କରିଦିଅନ୍ତୁ। ପଞ୍ଚମ ପିଣ୍ଡ। ଓଁ ପଦ୍ଭ୍ୟାଂ ପ୍ରଜାୟତେ ପୁତ୍ରୋ ଜନନ୍ୟାଃ ପରିବେଦନಂ, ତସ୍ୟ ନିଷ୍କ୍ରମଣାର୍ଥାୟ ମାତୃପିଣ୍ଡଂ ଦଦାମ୍ୟହମ୍। ଅର୍ଥ, ଗର୍ଭାବସ୍ଥାରେ ପୁତ୍ରର ପଦାଘାତ ହେତୁ ଜାତ ହୋଇଥିବା ବେଦନାକୁ ଅସହ୍ୟ ହୋଇଥିଲେ ବି ସାଦରେ ଗ୍ରହଣ କରିଥିଲ, ସେହି କଷ୍ଟରୁ ଉଦ୍ଧାର ପାଇଁ ଏହି ପିଣ୍ଡ ପ୍ରଦାନ କରୁଅଛି। ହେ ମା, ଏହି ପିଣ୍ଡକୁ ସାଦରେ ଗ୍ରହଣ କରି ମୋତେ କ୍ଷମା କରିଦିଅନ୍ତୁ। ଷଷ୍ଠ ପିଣ୍ଡ। ଓମ୍ ଶୈଥିଲ୍ୟୋ ପ୍ରସବେ ପ୍ରାପତେ ମାତା ବିନ୍ଦତି ଦୁଷ୍କୃତಂ, ତସ୍ୟ ନିଷ୍କ୍ରମଣାର୍ଥାୟ ମାତୃପିଣ୍ଡಂ ଦଦାମ୍ୟହମ୍। ଅର୍ଥ, ପ୍ରସବଜନିତ କାର୍ଯ୍ୟ ଶିଥିଳ ହୋଇଯାଆନ୍ତେ ମନରେ ମନ୍ଦ ଭାବନା ପୋଷଣ କରି ବହୁ ମନସ୍ତାପ ଭୋଗ କରିଅଛ, ସେହି ଦୁଃଖରୁ ମୁକ୍ତି ପାଇଁ ଏହି ପିଣ୍ଡ ପ୍ରଦାନ କରୁଅଛି। ହେ ମା, ଏହି ପିଣ୍ଡ ଗ୍ରହଣ କରି ମୋତେ କ୍ଷମା କରିଦିଅନ୍ତୁ। ସପ୍ତମ ପିଣ୍ଡ। ଓମ୍ ଅଗ୍ନିନା ଶୋଷୟେତ ଦେହଂ ତ୍ରିରାତ୍ରୋ ପୋଷଣେନ ଚ, ତସ୍ୟ ନିଷ୍କ୍ରମଣାର୍ଥାୟ ମାତୃପିଣ୍ଡಂ ଦଦାମ୍ୟହମ୍। ଅର୍ଥ, ସନ୍ତାନ ଜନ୍ମ ପରେ 3 ରାତି ଅଗ୍ନିରେ ଦେହକୁ ଶୁଷ୍କ କରିବାରେ ବହୁ ଦୁଃଖ କଷ୍ଟ ସହ୍ୟ କରିଥିଲ, କେବଳ ସନ୍ତାନ ମୁଖ ଚାହିଁ। ମୁଁ କିନ୍ତୁ ତୁମ ପାଇଁ କିଛି କରିପାରିନାହିଁ। ସେହି ଦୁଃଖରୁ ମୁକ୍ତି ପାଇବା ପାଇଁ ଏହି ପିଣ୍ଡ ପ୍ରଦାନ କରୁଅଛି। ହେ ମା, ଏହି ପିଣ୍ଡ ଗ୍ରହଣ କରି ମୋତେ କ୍ଷମା କରିଦିଅନ୍ତୁ।
ଅଷ୍ଟମ ପିଣ୍ଡ। ଓମ୍ ରାତ୍ରୌ ମୂତ୍ର ପୁରୀଷାଭିୟାଂ ବିଘ୍ନତେ ମାତୃକର୍ପଟାଃ ତସ୍ୟ ନିଷ୍କ୍ରମଣାର୍ଥାୟ ମାତୃପିଣ୍ଡಂ ଦଦାମ୍ୟହମ୍। ରାତ୍ରିରେ ପରିସ୍ରା କରିବା ଦ୍ୱାରା ତୁମର କପଡ଼ା ଓଦା ହୋଇଅଛି। ପୁତ୍ର ସ୍ନେହରେ ସିକ୍ତ ବସ୍ତ୍ରର କଷ୍ଟକୁ ସାଦରେ ସହନ କରିଥିଲ। ହେଲେ ମୁଁ ଅଥଚ ଅଧମ ତୁମର ଯଥୋଚିତ ସେବା ଆରାଧନା କରିପାରି ନାହିଁ। ସେହି ଅପରାଧରୁ ମୁକ୍ତି ପାଇଁ ଏହି ପିଣ୍ଡ ପ୍ରଦାନ କରୁଅଛି। ହେ ମା, ଏହି ପିଣ୍ଡ ଗ୍ରହଣ କରି ମୋତେ କ୍ଷମା କରିଦିଅନ୍ତୁ। ନବମ ପିଣ୍ଡ। ଓଁ ଦିବାରାତ୍ରौ ଯଦା ମାତା ଦଦାତି ନିର୍ଭରସ୍ତନಂ ତସ୍ୟ ନିଷ୍କ୍ରମଣାର୍ଥାୟ ମାତୃପିଣ୍ଡଂ ଦଦାମ୍ୟହମ୍। ଅର୍ଥ, ଦିନ ରାତି ସବୁବେଳେ ସ୍ତନ୍ୟପାନ ପାଇଁ ତୁମକୁ ବହୁ କଷ୍ଟ, ବହୁ ବିରକ୍ତି କରାଇଅଛି। ସେହି କଷ୍ଟରୁ ଲାଘବ ପାଇଁ ଏହି ପିଣ୍ଡ ପ୍ରଦାନ କରୁଅଛି। ହେ ମା, ଏହି ପିଣ୍ଡ ଗ୍ରହଣ କରି ମୋତେ କ୍ଷମା କରିଦିଅନ୍ତୁ। ଦଶମ ପିଣ୍ଡ। ଓଁ ମାଘେ ମାସି ନିଧାଘେ ଚ ଶିଶିରେତ୍ୟନ୍ତ ଦୁଃଖିତା ତସ୍ୟ ନିଷ୍କ୍ରମଣାର୍ଥାୟ ମାତୃପିଣ୍ଡଂ ଦଦାମ୍ୟହମ୍। ଅର୍ଥ, ଶିଶିର ଋତୁ, କାର୍ତ୍ତିକ, ମାର୍ଗଶିର, ଶୀତ ଋତୁ, ପୌଷ ମାଘ ମାସର ଅତ୍ୟନ୍ତ ଶୈତ୍ୟତା ଏବଂ ପ୍ରବଳ ଗ୍ରୀଷ୍ମରେ ମୋ ପାଇଁ ବହୁ ଦୁଃଖ କଷ୍ଟ ସହନ କରିଅଛ। ମୁଁ ଅଯୋଗ୍ୟ ପୁତ୍ର ତୁମର ସେବା ସମୁଚିତ କରିପାରି ନାହିଁ। ସେହି ଦୁଃଖରୁ ଉଦ୍ଧାର ପାଇଁ ଏହି ପିଣ୍ଡ ପ୍ରଦାନ କରୁଅଛି। ହେ ମା, ମୋର ଏହି ପିଣ୍ଡରେ ସାଦର ଗ୍ରହଣ କରି ମୋତେ କ୍ଷମା କରିଦିଅନ୍ତୁ। ଏକାଦଶ ପିଣ୍ଡ। ଓଁ କ୍ଷୁଧୟା ବିହ୍ୱଳ ପୁତ୍ରଂ ମାତା ହ୍ୟନ୍ନ ପ୍ରଯଚ୍ଛତି ତସ୍ୟ ନିଷ୍କ୍ରମଣାର୍ଥାୟ ମାତୃପିଣ୍ଡଂ ଦଦାମ୍ୟହମ୍। ଯେତେବେଳେ ମୁଁ କ୍ଷୁଧା ତୃଷାରେ ବିକଳ ହୋଇ କ୍ରନ୍ଦନ କରୁଥିଲି, ତୁମେ ବ୍ୟସ୍ତ ହୋଇ ମୋତେ ଖାଦ୍ୟ ଖୁଆଇ ବଡ଼ କରିଛ। ମୁଁ ତୁମର ସେପରି ସେବା କରିପାରି ନାହିଁ। ସେହି ଦୁଃଖରୁ ଉଦ୍ଧାର ପାଇଁ ଏହି ପିଣ୍ଡ ପ୍ରଦାନ କରୁଅଛି। ହେ ମା, ଏହି ପିଣ୍ଡକୁ ଗ୍ରହଣ କରି ମୋତେ କ୍ଷମା କରିଦିଅନ୍ତୁ। ଦ୍ୱାଦଶ ପିଣ୍ଡ। ଓଁ ପୁତ୍ର ବ୍ୟାଧି ସମାଯୁଗତ ମାତା କ୍ରନ୍ଦକାରିଣୀ ତସ୍ୟ ନିଷ୍କ୍ରମଣାର୍ଥାୟ ମାତୃପିଣ୍ଡಂ ଦଦାମ୍ୟହମ୍। ଅର୍ଥ, ଯେତେବେଳେ ପୁତ୍ରର କୌଣସି ରୋଗ ବ୍ୟାଧି କିଛି ହେଉଥିଲା, ସେତେବେଳେ ତୁମେ ପୁତ୍ରର ଆରୋଗ୍ୟ ନିମିତ୍ତ ବହୁତ ବ୍ୟସ୍ତ ହୋଇ କ୍ରନ୍ଦନ କରୁଥିଲ। ମୁଁ କିନ୍ତୁ ତୁମର ସେହିପରି ସମୁଚିତ ସେବା ପୂଜା ଆରାଧନା କରିପାରିଲି ନାହିଁ। ସେହି ଦୁଃଖର ମୁକ୍ତି ପାଇଁ ଏହି ପିଣ୍ଡ ପ୍ରଦାନ କରୁଅଛି। ହେ ମା, ଏହି ପିଣ୍ଡ ଗ୍ରହଣ କରି ମୋତେ କ୍ଷମା କରିଦିଅନ୍ତୁ। ତ୍ରୟୋଦଶ ପିଣ୍ଡ। ଓମ୍ ଯମଦ୍ୱାରେ ମହାଘୋରେ ପଥି ମାତା ଚ ଶୋଚତେ ତସ୍ୟ ନିଷ୍କ୍ରମଣାର୍ଥାୟ ମାତୃପିଣ୍ଡಂ ଦଦାମ୍ୟହମ୍। ଅର୍ଥ, ମହାକଷ୍ଟଦାୟକ ଯମଦ୍ୱାର ପଥରେ ବିଭିନ୍ନ ପ୍ରକାର କଥା ଚିନ୍ତା କରି ବହୁ କଷ୍ଟ ସ୍ୱୀକାର କରିଅଛ। କାରଣ ପୁତ୍ରର ଲାଳନ ପାଳନ ପୋଷଣ ତଥା ସମସ୍ତ ପ୍ରକାର ମଙ୍ଗଳ ପାଇଁ ବହୁ କାର୍ଯ୍ୟାକାର୍ଯ୍ୟ କରିଅଛ। ସେହି ଦୁଃଖ କଷ୍ଟର ମୁକ୍ତି ପାଇଁ ଏହି ପିଣ୍ଡ ପ୍ରଦାନ କରୁଅଛି। ହେ ମା, ଏହି ପିଣ୍ଡକୁ ସାଦରେ ଗ୍ରହଣ କରି ଏ ଅଧମ ପୁତ୍ରକୁ କ୍ଷମା କରିଦିଅନ୍ତୁ। ଚତୁର୍ଦ୍ଦଶ ପିଣ୍ଡ। ଓଁ ଅଳ୍ପାହାରସ୍ୟ କରଣୀ ଯାବତ ପୁତ୍ରଶ୍ଚ ବାଲକଃ ତସ୍ୟ ନିଷ୍କ୍ରମଣାର୍ଥାୟ ମାତୃପିଣ୍ଡଂ ଦଦାମ୍ୟହମ୍। ତୁମର ଇଚ୍ଛାନୁଯାୟୀ ବାଳକ ପୁତ୍ରର ଅଳ୍ପାହାର ହେତୁ ବହୁ ମନ ଦୁଃଖ କରୁଥିଲ। କାରଣ ପୁତ୍ରର ସ୍ୱାସ୍ଥ୍ୟ ନଷ୍ଟ ହେବା କାରଣରୁ ମୁଁ ତୁମର ସମୁଚିତ ସେବା ଯତ୍ନ ନେଇପାରି ନାହିଁ। ସେହି ଦୁଃଖରୁ ମୁକ୍ତି ପାଇଁ ଏହି ପିଣ୍ଡ ପ୍ରଦାନ କରୁଅଛି। ହେ ମା, ଏହି ପିଣ୍ଡ ଗ୍ରହଣ କରି ମୋତେ କ୍ଷମା କରିଦିଅନ୍ତୁ। ପଞ୍ଚଦଶ ପିଣ୍ଡ। ଓମ୍ ଗାତ୍ରଭଙ୍ଗା ଭବେତ ମାତା ମୃତ୍ୟୋରେବ ନ ସଂଶୟଃ ତସ୍ୟ ନିଷ୍କ୍ରମଣାର୍ଥାୟ ମାତୃପିଣ୍ଡଂ ଦଦାମ୍ୟହମ୍। ଅର୍ଥ, ଗର୍ଭବେଦନା ସହିତ ଶରୀରର ଯନ୍ତ୍ରଣା, ଗର୍ଭସ୍ଥ ସନ୍ତାନର ସମସ୍ତ ମଙ୍ଗଳ ଚିନ୍ତା କରି ଜନ୍ମକାଳର ମରଣ ପରି ଯନ୍ତ୍ରଣା ଭୋଗ କରି ପୁନର୍ଜନ୍ମ ଲାଭ କରିବା ପରି କଷ୍ଟ ପାଇଅଛ। ଏହି ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ନିମନ୍ତେ ଏହି ପିଣ୍ଡ ପ୍ରଦାନ କରୁଅଛି। ହେ ମା, ତୁମ ପାଇଁ କିଛି କରିପାରିନଥିବା ଏହି ପୁତ୍ରର ପିଣ୍ଡକୁ ଗ୍ରହଣ କରି ମୋତେ କ୍ଷମା କରିଦିଅନ୍ତୁ। ଷୋଡ଼ଶ ପିଣ୍ଡ। ଓଁ ଏବଂ ବହୁବିଧୈ ଦୁଃଖୈ ଜନ୍ମାତା ଦୁଃଖିତା ସଦା ତସ୍ୟ ନିଷ୍କୃତି କାର୍ଯ୍ୟାୟ ମାତୃପିଣ୍ଡଂ ଦଦାମ୍ୟହମ୍। ଅର୍ଥ, ଏହିପରି ଭାବରେ ଗର୍ଭାବସ୍ଥାରୁ ପାଳିପୋଷି ମଣିଷ ପରି ମଣିଷଟିଏ କରି ସମାଜରେ ଠିଆ କରାଇଥିଲ। କେତେ କେତେ ଦୁଃଖ କଷ୍ଟ ମୋ ପାଇଁ ସତ ମିଛ ବହୁ କାର୍ଯ୍ୟ କରିଥିଲ। ଯାହା ସବୁ ମୋତେ ପ୍ରାପ୍ତ ହୋଇଛି ସବୁ ତୁମରି କରୁଣା ଆଶୀର୍ବାଦରୁ। ହେଲେ ମୁଁ ଅଧମ ତୁମର ସମୁଚିତ ସେବା ଆରାଧନା କରିପାରି ନାହିଁ। ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ପାଇବା ପାଇଁ ଏହି ପିଣ୍ଡ ପ୍ରଦାନ କରୁଅଛି। ହେ ମା, ଏହି ପିଣ୍ଡ ଗ୍ରହଣ କରି ଏ ଅବୁଝା ଅଜଟିଆ ଏକଜିଦିଆ ମାତୃହରା ସନ୍ତାନକୁ ମାତୃ ଋଣରୁ ମୁକ୍ତି କରି କ୍ଷମା କରିଦିଅନ୍ତୁ। ଏ ହେଉଛି ମାତୃ ଷୋଡ଼ଶ ପିଣ୍ଡର କଥା। ତେଣୁ ସୁଫଳି ସମୟରେ ଆମେ ପିତୃ ଓ ମାତୃ ଏମାନଙ୍କୁ 16 16 32 ପିଣ୍ଡ ସୁଫଳି ସମୟରେ ଏହାକୁ ଆମେ ମା ବାପାଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଥାଉ। ଏ କରିବା ଦ୍ୱାରା କ'ଣ ହୁଏ? ଆମର ପିତୃମାତୃଙ୍କ ଆଶୀର୍ବାଦ ମିଳିଥାଏ, ଯାହାକି ଆମ ଜୀବନ ଚଲାପଥରେ ସୁପଥ ହୋଇଥାଏ। ଜୟ ଗୁରୁଦେବ।